ବିବାହ ପରେ ଝିଅ ତା ବାପଘର କଥାରେ ମୁଣ୍ଡ ପୂରେଇବା କେତେଦୂର ଠିକ୍? ଆଲୋ ଏ ଅଲକ୍ଷଣୀ, କେଉଁଠି ମରିଗଲୁ ବ? ମୋ ପିଲା ଦୁଇଟା ଏତେଦିନ ପରେ ଆସିଛନ୍ତି, ତାଙ୍କ ପାଇଁ ଭଲ କରି କ'ଣ ଖାଇବାକୁ ଟିକେ ଆଣେ। ବାପା ଲକ୍ଷେ 2 ଲକ୍ଷ ଦେଲା ପରି ଝିଅ ଏଠି ମହାରାଣୀ ହୋଇ ବସିଛି ଆଉ ରୋଷେଇ ଘରୁ ବାହାରି ଆସିବାକୁ ତତେ ସମୟ ହୋଇନି କିଲୋ? ପୋଡ଼ା ମୁହିଁ, ମୋ ପିଲା ଦୁଇଟା ଭୋକରେ ଏଠି ଡହଳ ବିକଳ ହେଲେଣି, ଅଥଚ ରାଜଜେମାଙ୍କର ରୋଷେଇ ସରୁନି। ଶାଶୁଙ୍କ କଥାରେ ଝରି ଆସୁଥିବା ଅମାନିଆ ଲୁହଗୁଡ଼ିକୁ ପଣତ କାନିରେ ପୋଛିଦେଇ ଖାଇବା ଧରି ଆସିଲା କଳ୍ପନା ତା'ର ଦୁଇ ନଣନ୍ଦଙ୍କ ପାଇଁ। ନଣନ୍ଦମାନେ ଏହି କହି ହେଉଥାନ୍ତି, ବୋଉ ତୁ ଯାହା କରୁଛୁ କରେ, ଏଇ ପର ଝିଅକୁ କେବେ ମୁଣ୍ଡରେ ବସେଇବୁ ନାହିଁ। ପର ଝିଅ ଘର ଭାଙ୍ଗିଦିଏ, ମନେ ରଖେ। ସେଇ ଅନୁସାରେ ତାକୁ ଶାସନ କରୁଥିବୁ। ବିଭୁଟା ତ ଆମର ଭାରି ସରଳିଆ। କେତେବେଳେ ଏ ପୋଡ଼ାମୁହିଁ ତାକୁ କହି ବୋଲେଇ ଶିଖାଇ ତମ ବୁଢ଼ାବୁଢ଼ୀ ଦୁଇଟାଙ୍କଠାରୁ ଅଲଗା କରି ନେଇଯିବ ଯେ ତମେ ଦୁଇଟା ଏଇଠି ମାଙ୍କଡ଼ ପରି ପଡ଼ି ରହୁଥିବ। ଏମିତି ଟିପ୍ପଣୀ ବୋଉ କନକ ଦେବୀଙ୍କୁ ଦେଇ ଚାଲିଥାନ୍ତି ତାଙ୍କ ଅତି ଆଦରର ଗେହ୍ଲା ଝିଅ କନ ଆଉ ଲତା। ସେମାନଙ୍କର କଥା ଅନୁଯାୟୀ ସବୁ ତୀର ଭଳି କଳ୍ପନାର ହୃଦୟକୁ ଚିରି ପକାଉଥାଏ। ହେଲେ ସେ ନିରୁପାୟ ଆଉ ସମ୍ପର୍କ ଡୋରିରେ ବନ୍ଧା। ସବୁ ଶୁଣି ନୀରବ ରୁହେ କଳ୍ପନା। କ'ଣ ଆଉ କରିବ, ସେ ତ ଗରିବ ଘରର ଝିଅ, ଆଉ ନଣନ୍ଦମାନେ କେତେ ବଡ଼ ଘରେ ବାହା ହୋଇଛନ୍ତି। ଶ୍ୱଶୁର ଖାଲି ଜିଦ୍ ଧରିଲେ ତାକୁ ବୋହୂ କରି ଆଣିବା ପାଇଁ, ନହେଲେ ଶାଶୁ କି ନଣନ୍ଦ କେହି ରାଜି ନଥିଲେ। ଶାଶୁଘରେ ପାଦ ଦେଲାଠାରୁ ତା ମୁଣ୍ଡରେ ଗୋଟେ କଳଙ୍କ ଯେ ସେ ପର ଘରର ଝିଅ, ଘର ଭାଙ୍ଗିଦେବ। କେବେ ସେ ଏ ଘରକୁ ନିଜର କରିପାରିବ ନାହିଁ। ନଣନ୍ଦ କନ ଆଉ ଲତା ଏମିତି କହିବା ବେଳେ ଭୁଲିଯାଆନ୍ତି ଯେ ସେ ବି କୋଉ ଘରର ବୋହୂ, ସେ ବି ଶାଶୁଘରର ପର ଝିଅ। ବିଭୁ ବି ସବୁ ଶୁଣେ ଆଉ ଶୁଣି ଚୁପ୍ ରୁହେ ପାରାଲିସିସ୍‌ରେ ପଡ଼ିଥିବା ବାପାଙ୍କ ମୁହଁକୁ ଚାହିଁ। ତା'ର ବିଶ୍ୱାସ ଥାଏ ସେମାନେ ଦିନେ ନା ଦିନେ ବଦଳିଯିବେ ନିଶ୍ଚୟ। ବାସ୍ ଏଇ ବିଶ୍ୱାସ ଟିକକରେ ସବୁ ସହିଯାଏ ଆଉ କଳ୍ପନାକୁ ବୁଝାଏ ସବୁ ସହିଯିବାକୁ। ବିତି
ଯାଏ ବର୍ଷ ମାସ ଦିନ, ହେଲେ ବଦଳେ ନାହିଁ ଶାଶୁ କି ନଣନ୍ଦଙ୍କର କଳ୍ପନା ପ୍ରତି ସ୍ୱଭାବ। ପ୍ରତି କଥାରେ ପର ଝିଅ ବୋଲି ଖୁଣ୍ଟା ମିଳେ ଶାଶୁଙ୍କର। କଳ୍ପନାର ବାପଘର ପ୍ରତି ଅହେତୁକ ଟିପ୍ପଣୀ ଶୁଣି ଶୁଣି କଳ୍ପନା ଭିତରେ ଛଟପଟ ହୋଇ ବି ଚୁପ୍ ରୁହେ। ସମୟକୁ ଅପେକ୍ଷା କରି ଦିନଯାକ ମେସିନ୍ ପରି କାମ କରିଚାଲେ। ତଥାପି ସାହାଯ୍ୟର ହାତ ତାକୁ କେବେ ବି ମିଳେନି। ତାକୁ ଦେହ ଖରାପରେ ବି ଆହା ପଦେ ଶୁଣିବାକୁ ମିଳେନି। ଶ୍ୱଶୁର ବିଛଣାରେ ପଡ଼ି ସବୁ ଦେଖନ୍ତି ଆଉ ବୁଝନ୍ତି, କିନ୍ତୁ ଚୁପ୍ ରୁହନ୍ତି। ସେ ବି କ'ଣ କରିବେ, ହାତ ଗୋଡ଼ ତ ଚାଲୁନି, କିଏ ବା ତାଙ୍କୁ ଖାତିରି କରୁଛି। ବୋହୂ କରି ଆଣିଲା ବେଳେ କେତେ ସ୍ୱପ୍ନ ଭରି ଦେଇଥିଲେ କଳ୍ପନା ମନରେ। ବୋହୂ ନୁହଁ, ଝିଅ କରି ରଖିବେ। କିନ୍ତୁ ଭାଗ୍ୟରେ ଆଉ କିଛି ଲେଖାଥିଲା। ତାଙ୍କର ଉଚ୍ଚ ରକ୍ତଚାପ ଯୋଗୁଁ ତାଙ୍କୁ ପାରାଲିସିସ୍ ରୋଗ ମାଡ଼ି ବସିଛି। ସେବେଠୁ ସେ ବିଛଣାରେ। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ବାଟ ନଥିଲା। ବହୁତ ଭାବିଥିଲେ କଳ୍ପନାର ଭଲପାଇବା ତାଙ୍କ ସ୍ତ୍ରୀ ଆଉ ଝିଅକୁ ବଦଳେଇ ଦେବ। କିନ୍ତୁ ଭାବନା ତାଙ୍କର ଭାବନାରେ ହିଁ ରହିଗଲା। କଳ୍ପନା ଆଖିର ଲୁହକୁ ଦେଖି ସେ ସହି ପାରନ୍ତିନି ନାହିଁ। କେବଳ ସମବେଦନା ଛଡ଼ା ସେ ଆଉ କିଛି ବି ଦେଇପାରନ୍ତିନି। ବିଭୁ ବି ସେ ବୋଉ ଆଉ ଭଉଣୀ କଥା ସହିପାରେନି ବୋଲି ଶନିବାର ଆସି ସୋମବାର ସକାଳ ସୁଦ୍ଧା ପୁଣି କର୍ମକ୍ଷେତ୍ରକୁ ପଳାଇଯାଏ। କିନ୍ତୁ କଳ୍ପନା ମୁଣ୍ଡପାତି ସବୁ ସହିଯାଏ। ଥରେ ଶନିବାର ବିଭୁ ଘରେ ଥାଏ। ଦୁଇ ନଣନ୍ଦ ବି ଆସିଥାନ୍ତି। ଶ୍ୱଶୁରଙ୍କୁ ଜଳଖିଆ ଖୋଇ ଦେଉଥାଏ କଳ୍ପନା। ହଠାତ୍ କନକ ଡାକ ପକାଇଲା, ଏ ବୋଉ, ଏ ଲତା, କେଉଁଠି ଅଛ? ଆରେ ବିଭୁ, ଆସ୍ ଦେଖିବୁ ତୋ ସ୍ତ୍ରୀର କାରନାମା। କଳ୍ପନା ବି କିଛି ବିପଦର ଆଶଙ୍କାରେ ଧାଇଁଗଲା। କଳ୍ପନାର ଶ୍ୱଶୁର ମାଧବବାବୁ ଖାଲି ବିକଳରେ ଚାହୁଁଥାନ୍ତି। ବୁଝିଲା ବେଳକୁ କନକର ଗୋଟେ ମୁଦି ସଫା କରିବା ପାଇଁ କାଢ଼ିକି ଥୋଇଥିଲା, କିନ୍ତୁ ସେ ଆଉ ପାଉନି। କଳ୍ପନା ତା ଶୋଇବା।
ଘରକୁ ଯାଇଥିଲା, ସେ ହିଁ ଚୋରି କରିଛି। ହତବାକ୍ ହୋଇଗଲା କଳ୍ପନା ଆଉ ବିଭୁ ଏପରି ଆରୋପରେ। କଳ୍ପନା ବିକଳରେ କହୁଥାଏ, ନାଇଁ ଅପା, ମୁଁ ନେଇନି। ମୁଁ ଖାଲି ତୁମକୁ ଡାକିବାକୁ ଯାଇଥିଲି ଆଉ ପଳାଇ ଆସିଲି। ମୁଁ ମୁଦି ଦେଖିନି। ଶାଶୁ ସାଙ୍ଗେ ସାଙ୍ଗେ ଗୋଟେ ଶକ୍ତ ଚାପୁଡ଼ା ଦେଲେ କଳ୍ପନାର ଗାଲକୁ ଆଉ କହିଲେ, ଆଲୋ, ତୁ ଛୋଟ
ଲୋକ ଘରର ଝିଅ, ମୋ ଝିଅ ମୁଦି ଚୋରି କରୁଛୁ? କେଉଁଠି ରଖିଛୁ, ବାହାର କର ଜଲଦି। ଶାଶୁଙ୍କର ଏ ଉଗ୍ର ରୂପ ଦେଖି କଳ୍ପନା କାନ୍ଦି କାନ୍ଦି ବିକଳରେ କହୁଥାଏ, ମୁଁ ସତ କହୁଛି, ମୁଁ ମୁଦି ଦେଖିନି। କିନ୍ତୁ କେହି ବି ତା କଥା ଶୁଣୁ ନଥାନ୍ତି। କଳ୍ପନାର ବାପା ଘର 14 ପୁରୁଷ ବି ଗାଳି ଚାଲିଥାଏ। ବିଭୁ ଆଉ ସହି ନପାରି କଳ୍ପନାର ହାତ ଧରି ଘରୁ ପଳାଇ ଯିବାକୁ ବାହାରିଲା। କଳ୍ପନାର ଅବସ୍ଥା ଦେଖି ତା ଶ୍ୱଶୁର ବି ବିଭୁକୁ କହିଲେ, କଳ୍ପନା ଉପରେ ଆଉ ଅଧିକ ଲାଞ୍ଛନା ଲାଗିବା ପୂର୍ବରୁ ତୁ କଳ୍ପନାକୁ ଏଠୁ ନେଇକି ପଳା। ମୁଁ ବି ଆଉ କେତେ ଦିନ ବଞ୍ଚିବି? ଯାହାକୁ ଝିଅ କରି ରଖିବି ବୋଲି କଥା ଦେଇଥିଲି, ତାକୁ ଆଜି ଚୋରଣୀ ସଜେଇ ଦିଆଗଲା। ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଯିବାକୁ ବାହାରିଥିଲେ ବିଭୁ ଆଉ କଳ୍ପନା।
କନଲତା ଚୁପ୍ ହୋଇ ବସି ମଜା ଦେଖୁଥାନ୍ତି। ଶାଶୁ ସୋଫାରେ ବସି କହୁଥାନ୍ତି, ହା ହା ଲୋ, ଶ୍ୱଶୁର ବୁଢ଼ାର କି ପ୍ରେମ ଉଛୁଳି ପଡ଼ୁଛି ବୋହୂ ପାଇଁ। ଏ ଦୁଇଟି ଯାଆନ୍ତୁ, ଏଠି ମୋ ଦୁଇ ଝିଅ ଅଛନ୍ତି, ମୋ କଥା ବୁଝିବେ। କଳ୍ପନା ଆଖିରେ ଲୁହ ଧରି ଘରୁ ବାହାରି ଯାଉଥାଏ। ହଠାତ୍ କନକ ଦେବୀ ମୋ ଛାତି ଲୋ କହି ତଳେ ପଡ଼ିଗଲେ। ଏତିକି ଶୁଣି ବିଭୁ ଆଉ କଳ୍ପନାର ପାଦ ଅଟକିଗଲା। ଦୌଡ଼ି ଯାଇ ଦେଖିଲେ ଶାଶୁ ତଳେ ପଡ଼ି ଅଚେତ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଦୁହେଁ ମିଶି ମେଡିକାଲ ନେଇଗଲେ। ଦୁଇ ନଣନ୍ଦ କାମର ବାହାନା ଦେଖାଇ ଶାଶୁଘରକୁ ପଳାଇଲେ। 3 ଲକ୍ଷ ଟଙ୍କା 10 ଦିନ ଭିତରେ ଯୋଗାଡ଼ ହେଲେ କନକ ଦେବୀଙ୍କ ଅପରେସନ ହେବ ବୋଲି ଡାକ୍ତର କହିଲେ। ତେଣୁ ବିଭୁ ଆଉ କଳ୍ପନା ଟଙ୍କା ଯୋଗାଡ଼ରେ ଲାଗିପଡ଼ିଲେ। ତଥାପି କନକ ଦେବୀ ବଖାଣି ହେଉଥାନ୍ତି, ମୋ ଦୁଇ ଝିଅ ମୋ ଅପରେସନ ପାଇଁ ଟଙ୍କା ଦେବେ। ହେଲେ ଝିଅମାନେ ବୋଉ ଦେହ ଖରାପ ହେବା ଦିନଠାରୁ ଥରେ ଆସି ଦେଖି ଯାଇଥିଲେ। କଳ୍ପନା ତା ବାପା ମାଆଙ୍କର ଗୋଟେ ଝିଅ ହୋଇଥିବା ହେତୁ ତାଙ୍କର କିଛି ଜମି ବିକି ଆଉ କିଛି ବିଭୁ ଟଙ୍କା ଯୋଗାଡ଼ କରି କନକ ଦେବୀଙ୍କ ଅପରେସନ କରାଇଲେ ଆଉ ସେ ସୁସ୍ଥ ହୋଇ ଘରକୁ ଫେରିଲେ। ଘରକୁ ଆସିଲା ପରେ କଳ୍ପନା ଶାଶୁଙ୍କର ବହୁତ ଭଲ ଭାବେ ଯତ୍ନ ନେଉଥାଏ। ଯେଉଁ ଝିଅ ଦୁଇ ଜଣଙ୍କୁ ମୁଣ୍ଡରେ ବସାଇଥିଲେ, ସେ ଦୁହିଁଙ୍କର ଦେଖା ନଥିଲା। ଏମିତିରେ ଆହୁରି 10 ଦିନ ବିତିଗଲା। ବିଭୁ ଆସି ବୋଉକୁ କହିଲା, ବୋଉ, ତୋ ଦେହ ତ ଭଲ ହୋଇଗଲାଣି। କଳ୍ପନା ଚୋରଣୀର ଆଉ ଏଠି କି କାମ? ମୁଁ ତାକୁ ନେଇକି ଯାଉଛି। କନକ ଦେବୀ କହିଲେ, ହଁ, ନେଇଯା ତୋ ସ୍ତ୍ରୀକୁ। ସେ ତ ପର ଝିଅ, ସେ କାହିଁକି ଏଠି ରହିକି ମୋ ସେବା କରିବ? ହଇଲୋ ପୋଡ଼ାମୁହିଁ, ମୋ ଭଳି ଖରାପ ଶାଶୁକୁ ବଞ୍ଚେଇବା ପାଇଁ ତୋ ବାପାର ଜମି ବିକିବା କ'ଣ ଦରକାର ଥିଲା? ମୋତେ ଭଲ କଲେ ତୋର କି ଲାଭ ହେବ? ମୋତେ ସେବା କରି ଭଲ କରିବା ପରେ ତୋର ଯଦି ତୋ ସ୍ୱାମୀଙ୍କ ସହ ଯିବାର ଥିଲା, ତାହେଲେ ତୁ ମୋତେ ଭଲ କ'ଣ ପାଇଁ କରୁଥିଲୁ? ସେତିକି ବେଳେ କନ ଆଉ ଲତା ଘରକୁ ପଶି ଆସି କହିଲେ, ଦେଖିଲୁ ବୋଉ, ସେ ପର ଘରର ଝିଅ ତୋ ପୁଅକୁ ଶିଖେଇ କେମିତି ଘର ଭାଙ୍ଗିଦେଲା। କନକ ଦେବୀ ରାଗିକି କହିଲେ, ଚୁପ୍ କର ତୁମେ ଦୁହେଁ। କଳ୍ପନା ପର ଝିଅ ନୁହେଁ, ସେ ମୋ ଝିଅ। ତମେ ବାହା ହୋଇସାରିବା ପରେ ସବୁବେଳେ ମୋ ଘର କଥାରେ ମୁଣ୍ଡ ପୂରାଉଛ। ଯାଅ, ନିଜ ଘର କଥା ବୁଝିବ। ବୋଉ ଅପରେସନ ପାଇଁ ଟଙ୍କା ଦରକାର ବେଳେ ତମେ କଟକରେ ଜାଗା କିଣିଥିଲ, ଆଉ ସେ ତା ବାପାର ଜମି ବିକ୍ରି କରି ମୋତେ ବଞ୍ଚେଇଛି। ସେ ପର ଝିଅ ନା ତମେ ପର ଝିଅ ହୋଇଗଲ? ସବୁ ବୋହୂ ପର ଝିଅର ଭାବନା ମନରେ ରଖନ୍ତିନି। ତମ ଦୁହିଁଙ୍କ କଥାରେ ମୁଁ ତାକୁ ବହୁତ ହତାଦର କରିଛି, ହେଲେ ଆଉ ନୁହେଁ। କନକ ଦେବୀଙ୍କ ମୁହଁରୁ ଏସବୁ ଶୁଣି ମାଧବବାବୁ, ବିଭୁ ଆଉ କଳ୍ପନା ଖୁସିରେ ପରସ୍ପର ମୁହଁକୁ ଚାହୁଁଥାନ୍ତି। ବିଭୁ ପ୍ରଶ୍ନ କଲା, ହେଲେ ବୋଉ, ତୁ ଏସବୁ କେମିତି ଜାଣିଲୁ? କନକ ଦେବୀ ଉତ୍ତର କଲେ ଯେ ଯିଏ ଖୋଲା ମନରେ ଉପକାର କରେ, ସେ ଯେତେ ଲୁଚାଇଲେ ବି ସେ କଥା ଜଣା ପଡ଼ିଯାଏ। ତୁମ ଦୁହେଁ କଥା ହେଲା ବେଳେ ମୁଁ ଶୁଣି ନେଇଥିଲି। କନକ ଦେବୀ ପୁଣି କହିଲେ, କନ ଆଉ ଲତା, ମନେ ରଖ, ଆଜିଠୁ ଆଉ କେବେ ମୋ ଘର କଥାରେ ମୁଣ୍ଡ ପୂରାଇବନି କି କଳ୍ପନାକୁ ଆଉ ପର ଝିଅ କହିବନି। ସେ ଆଜିଠୁ ମୋ ଝିଅ। ବୋହୂ ସବୁ କିଛି ଲଜ୍ଜା ଅନୁତାପରେ କନ ଓ ଲତା ସେ ଘରୁ ଚାଲିଗଲେ। କଳ୍ପନା ଜାବୁଡ଼ି ଧରି କନକ ଦେବୀ କହୁଥାନ୍ତି, ବୁଝିଲ ବିଭୁ ବାପା, ତମେ ସତ କହୁଥିଲ, ପର ଝିଅ କେବେ ଘର ଭାଙ୍ଗେନା। ଆମମାନଙ୍କ ବ୍ୟବହାର ହିଁ ତାକୁ ପର କିମ୍ବା ନିଜର ବନାଏ। ମାଧବ ବାବୁ, ବିଭୁ ଆଉ କଳ୍ପନା ସମସ୍ତେ ଖୁସି ହେଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଆପଣମାନଙ୍କର ନୂଆ ନୂଆ କାହାଣୀ ଆଣିବାକୁ ଉତ୍ସାହ ମିଳିବ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।